ନାଇଁ, ସମ୍ଭବ। ସରକାର ତ ଘୋଷଣା କରିଛନ୍ତି। ଆଉ ସରକାର ଯଦି କହିବେ, ଆଉ ସରକାର ତ ଯଦି କହିବେ, କାହିଁକି ସମ୍ଭବ ହେବ ନାହିଁ? କିନ୍ତୁ ସରକାର କହିକିରି କରୁନାହାନ୍ତି, ସେଇଟା ହେଲା ଦୁଃଖ। ଏବଂ ଆଜି ମାନେ ଯେଉଁ ଅଭିଭାବକ ବସିଛନ୍ତି, ଏ ଅଭିଭାବକମାନେ, ମୁଁ ଯେତେବେଳେ ଥିଲି କମିଟିରେ, ଚେୟାରମ୍ୟାନ୍ ଥିଲି 5 ବର୍ଷ ଏଜୁକେସନ୍ କମିଟିରେ, ଅନେକ ପ୍ରସ୍ତାବ ସରକାରରେ ଥାଇକି ମୁଁ ସରକାରକୁ ଦେଇଥିଲି ଏବଂ ଅନେକ ସେ ଭିତରୁ ଗ୍ରହଣୀୟ ବି ହେଇଥିଲା। ସେତେବେଳେ ମଧ୍ୟ ମୁଁ ଧନ୍ୟବାଦ ଦେଇଥିଲି ଯେ ଅଭିଭାବକମାନଙ୍କର ପାର୍ଟିସିପେସନ୍ ନିହାତି ଭାବରେ ହେବା ଦରକାର। କେବଳ ଇଂଲିଶ ମିଡ଼ିୟମ ସ୍କୁଲରେ ଆନୁଆଲ୍ ଡେ ଫଙ୍କସନ୍ ହେଲେ କି କୌଣସି ଗୋଟେ ଫଙ୍କସନ୍ ହେଲେ କେବଳ ବା ପ୍ୟାରେଣ୍ଟସ୍ ମିଟିଂ ହୁଏ ମାସକୁ ଥରେ କି 2 ମାସକୁ ଥରେ। ସେଇଟା ଓଡ଼ିଶା ସରକାରଙ୍କୁ ମୁଁ ସେତେବେଳେ ଆମ ସରକାରରେ ଥାଇକି ମଧ୍ୟ କହିଛି, ଏଇଟା ଲାଗୁ ହେବା ଦରକାର। ଆମ ଓଡ଼ିଆ ସ୍କୁଲ ମାନଙ୍କରେ ବି ଆୱେରନେସ୍ ଆସିବା ଦରକାର। ପ୍ୟାରେଣ୍ଟସ୍ ଜାଣିବା ଦରକାର ଯେ ତା ପୁଅ କ'ଣ ପାଠ ପଢ଼ିଲା। ସ୍କୁଲକୁ ଗଲାବେଳକୁ ଗୋଟିଏ ମାଷ୍ଟର କିଛି ପାଠ ପଢ଼ା ହେଲାନି, ପ୍ୟାରେଣ୍ଟସ୍ ଜାଣିବା ଦରକାର। ତ ସେତେବେଳେ ଆମେ ଯେଉଁ ରେକମେଣ୍ଡ କରିଥିଲୁ, ସରକାର କହିଥିଲେ ଅତି ଶୀଘ୍ର ଆମେ 40,000 ଶିକ୍ଷକମାନଙ୍କୁ ନିଯୁକ୍ତି ଦେବୁ ପ୍ରାଇମେରୀ ଲେବୁଲରେ। ଏବଂ ସେଇ ସମୟରେ 40,000ଟାକୁ ଖସିଗଲା। ଇଏ ସରକାର ଯେତେବେଳେ ପଳେଇ ଆସିଲେ ଇଲେକ୍ସନ ପରେ, ସେଟା 20,000କୁ ଆସିଲା। କିନ୍ତୁ ପୋଷ୍ଟ ଆଜି ବି ଅନେକ ସ୍କୁଲ ଅଛି। ତ ତାପରେ ୟାଙ୍କର ଦାବି ହେଲା ଯେ ଏଇ ଯେଉଁ ବହି ଗୁଡ଼ାକ ପ୍ରିଣ୍ଟ କରାହେଲା, ମୁଖ୍ୟମନ୍ତ୍ରୀ କହିଲେ ଯେ ସେଗୁଡ଼ାକ ଅତି ଶୀଘ୍ର, ନ୍ୟାସନାଲ ମିଡ଼ିଆରେ ବି କହିଲେ ଯେ ଅତି ଶୀଘ୍ର ଆମେ ପରିବର୍ତ୍ତନ କରିକିରି ବହି ଦେବୁ ବୋଲି। କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ 2 ମାସ ହେଇଗଲା, ସେଇ ଭୁଲ ବହି ଗୁଡ଼ାକ ପିଲାମାନଙ୍କ ପାଖରେ ସ୍କୁଲରେ ପଡ଼ିଛି। ସେଇଟାକୁ ହିଁ ଶିକ୍ଷକ ଯଦି ଜାଣିଲା, ସଂଶୋଧନ କରିକିରି ପଢ଼ା ବା ଯାହା ବି କର, କିନ୍ତୁ କମିଟମେଣ୍ଟ ଅଫ୍ the chief ମିନିଷ୍ଟରଟା workout ହେଉନି ତଳ ଲେବୁଲରେ। ସେଇଟା ବି ତାଙ୍କର ଦାବି। ତ ସେ ଦୃଷ୍ଟିରୁ ମୁଁ ତ ତା ସାଙ୍ଗରେ ମୂଳରୁ ଅଛି। ସରକାର ଥିଲାବେଳେ ବି ମୁଁ ତାଙ୍କ ସାଙ୍ଗରେ ମୂଳ ଥିଲି ଯେ ସେମାନଙ୍କର ମାନେ। ଏବଂ ମୁଁ ଆଜି ବି ସରକାରକୁ ଚାହିଁବି ଯେ ମାନେ ଇଂଲିଶ ମିଡ଼ିୟମଟାକୁ ସ୍କୁଲ ଗୁଡ଼ାକୁ, ଆମର ଓଡ଼ିଆ ସ୍କୁଲ ଗୁଡ଼ାକ ଖାଲି ହେଇଯାଉଛି। ଗୋଟେ ଗୋଟେ ଟାଉନରେ ବି ଆଟ୍ରାକ୍ଟେଡ଼ ହେଉଛନ୍ତି ପ୍ୟାରେଣ୍ଟସ୍ ମାନେ। ଗରିବରୁ ଗରିବ ବାପା ମା ହେଲେ ବି ସେମାନେ ପଠାଉଛନ୍ତି ଇଂଲିଶ ମିଡ଼ିୟମ ସ୍କୁଲକୁ। ତ କେଜିରୁ ପିଜି ପର୍ଯ୍ୟନ୍ତ ଯେଉଁ ଛାଡ଼ କଲୁ ବୋଲି କହିଲେ, ସେଇଟା ମଧ୍ୟ ଗ୍ରାଉଣ୍ଡରେ ଦେଖିଲା ବେଳକୁ that is ସେଇଟା ବି କାର୍ଯ୍ୟକାରୀ ହେଉନାହିଁ ଏବଂ ସେଇଟା ମଧ୍ୟ ତାଙ୍କର ଗୋଟେ ଦାବି ରହିଛି। ତ ସେଇଥିପାଇଁ ମୁଁ ଯେତେବେଳେ ଜାଣିଲି, ନଥିଲି ଏଠି, ମୁଁ ଯେତେବେଳେ ଆସିଲି ଭୁବନେଶ୍ୱର, ଦେଖିଲି ଚାଲିଛି। ଆଉ ସେଥିପାଇଁ ମୁଁ ଆସିଛି ଯେ ତାଙ୍କର ସହିତ ଆଲୋଚନା କରୁଛି ଯେ ସରକାର ବର୍ତ୍ତମାନ ଆପଣ ଦାବି ଏମିତି କରନ୍ତୁ, କିନ୍ତୁ ନିଜ ଦେହକୁ ମଧ୍ୟ ରକ୍ଷା କରନ୍ତୁ। ଇଏ ସରକାର ପାଖରେ ଏମିତି ଅନଶନରେ ଆପଣ ବସିଥିଲେ ବି କୌଣସି ପ୍ରକାରର ଫଳ ହେଲା ଭଳିଆ ନୁହେଁ। ବରଂ ମଝି ମଝିରେ ଅଭିଭାବକ ସଂଖ୍ୟା ବୃଦ୍ଧି କରିକିରି ଯାଇକିରି ପିଲାମାନେ ସରକାର ପାଖରେ ପହଞ୍ଚିକିରି ଅଲ୍ଟିମେଟମ୍ ଦେବା ବ୍ୟବସ୍ଥା କରନ୍ତୁ ଯେ ଏତିକି ଭିତରେ ନ କଲେ ଆମେ ଲଗାତାର ଅନଶନରେ ବସିବୁ ବା ସ୍କୁଲ ସାମ୍ନାରେ ଯାଇକରି ବସିବୁ ଅଭିଭାବକମାନଙ୍କୁ। ତ ସେ ଦୃଷ୍ଟିରୁ ମୋର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଦାବି ଅଛି, ସେ ଦାବି ତାଙ୍କ ନିଜ ପାଇଁ ନୁହେଁ ବା ତାଙ୍କର ଯେତେ ଜଣ ଅଭିଭାବକ ଏଇଠି ଅଛନ୍ତି, ଏଇଟା କେବଳ ତାଙ୍କର ପିଲାଙ୍କର ସୁବିଧା ପାଇଁ ସେମାନେ ବସୁନାହାନ୍ତି। ଆପଣଙ୍କ ମାଧ୍ୟମରେ ସବୁ ଅଭିଭାବକମାନଙ୍କୁ ସଚେତନ ହେବା ଦରକାର ଯେ ଆମେ ମଧ୍ୟ ଏଇଭଳି ଅକେଜନରେ ଆଗେଇ ଆସି ଫ୍ରଣ୍ଟକୁ ଆସିବା ଦରକାର। ଧନ୍ୟବାଦ।